ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେବି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ଅଷ୍ଟମ ଶ୍ରେଣୀ ପାଠ ଆସ ଉତ୍କଳୀୟ, ବିହଙ୍ଗ ବିପ୍ଳବ ଏବଂ ଶପଥ, ଏହି ତିନୋଟି ପାଠର 50ଟି ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି, ଯାହାକି ଆଗାମୀ ପରୀକ୍ଷାରେ ବହୁତ ସହାୟକ ହେବ। ସମସ୍ତଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆସନ୍ତା ଜୁଲାଇ 8 ତାରିଖ ଆମେ ଏକ ଅନଲାଇନ୍ ଟେଷ୍ଟ କରିବା ଏହି ତିନୋଟି ପାଠରୁ। ଏହି ତିନୋଟି ପାଠ ଯଥା ଆସ ଉତ୍କଳୀୟ, ବିହଙ୍ଗ ବିପ୍ଳବ ଏବଂ ଶପଥ, ଯେଉଁଥିରେ କି ମୋଟ 30ଟି ଏମସିକ୍ୟୁ ପ୍ରଶ୍ନ ଆସିବ। ସମୟ ପିଲାମାନେ ସନ୍ଧ୍ୟା 7:30, 7:30ରୁ 8ଟା ମଧ୍ୟରେ ଲିଙ୍କ ଆକ୍ଟିଭ ରହିବ। ସମସ୍ତ ଲିଙ୍କ, ଅନଲାଇନ୍ ଟେଷ୍ଟ ଲିଙ୍କ ଏବଂ ରେଜଲ୍ଟ ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଅଛି, ତୁମେ ଦେଖିପାରିବ। ଅଧିକ ସୂଚନା ପାଇଁ ମୋ ନମ୍ବର ଅଛି, ଯୋଗାଯୋଗ କରିପାରିବ କିମ୍ବା ଓଡ଼ିଆ ସାର୍ ୱେବ୍ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିଦିଅ, ସେଇଥିରେ ସମସ୍ତ ଅପଡ଼େଟ୍ ତୁମେ ପାଇପାରିବ। ଚାଲ ଆମେ ଆରମ୍ଭ କରିବା। ନମ୍ବର 1 ଦେଖ ପିଲାମାନେ, କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରକ୍ତଶିଖା, ଅବାନ୍ତର, ତର୍ପଣ କରି ଆଜି, ଶପଥ। ଉତ୍ତର ହେବ ଅବାନ୍ତର। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ସ୍ୱାର୍ଥୀଜନ ମିଥ୍ୟା କଥା, ଭୋକିର ଭୋକ, ହିଂସା ବ୍ୟଥା, ଦୁଃଖ ପ୍ରୟାସ। ଉତ୍ତର ହେବ ସ୍ୱାର୍ଥୀଜନ ମିଥ୍ୟା କଥା। ନମ୍ବର 3, ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ପ୍ରାଣରୁ ପ୍ରାଣ ଖେଳିବି, ତୃଷ୍ଣାକାର ରଖିବି ନାହିଁ, ଭୋକିର ଭୋକ ଜୀବରେ କାହିଁ, ଅରୂପ ରୂପ ରଙ୍ଗେ ସାଜି। ଉତ୍ତର ହେବ ତୃଷ୍ଣାକାର ରଖିବି ନାହିଁ। 4 ନମ୍ବର, ଜଳର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ମିଥ୍ୟା କଥା, ସରଳ ହାସ, ହିଂସା ବ୍ୟଥା, ଦୁଃଖ ପ୍ରାସ। ଉତ୍ତର ହେବ ହିଂସା ବ୍ୟଥା। ପଞ୍ଚମ ପ୍ରଶ୍ନ, କାହାପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ସିନ୍ଧୁ ସମ, ଅଗ୍ନି ସମ, ପବନ ସମ, ଧରଣୀ ସମ। ଉତ୍ତର ହେବ ଧରଣୀ ସମ। ପରବର୍ତ୍ତୀ ପ୍ରଶ୍ନ, ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ଶାନ୍ତିର ଗାନ, ପକ୍ଷୀର ଗାନ, ମେଘର ଗାନ, ସିନ୍ଦୁର ଗାନ। ଉତ୍ତର ହେବ ଶାନ୍ତିର ଗାନ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ସମ ଗାଇବି ଗୀତି ହୃଦୟରୁ ହୃଦୟ ଉଠିବି ବାଜି, ଏହି ପଦର ଅର୍ଥ କ'ଣ? ସ୍ୱାଭିମାନ ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା, ରୁଗ୍ଣ ଜନର ସେବା ହିଁ ମାଧବ ସେବା, ସରଳ ବିହଙ୍ଗର କାକୁଳି ପରି ସମସ୍ତଙ୍କର ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା, ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଉତ୍ତର ହେବ ସରଳ ବିହଙ୍ଗର କାକୁଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ପରବର୍ତ୍ତୀ ପ୍ରଶ୍ନ, ରୁଗ୍ଣ ଜନ ପାରସ୍ୟ ରହି ଶୁଶ୍ରୂଷାରେ ଲାଗିବି ତାର, ଏହି ପଦର ଅର୍ଥ କ'ଣ? ସ୍ୱାଭିମାନ ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା, ରୁଗ୍ଣ ଜନର ସେବା ହିଁ ମାଧବ ସେବା, ସରଳ ବିହଙ୍ଗର କାକୁଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା, ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଉତ୍ତର ହେବ ରୁଗ୍ଣ ଜନର ସେବା ହିଁ ମାଧବ ସେବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ରବି, ଦିବାକର, ସୁଧାକର, ସୂର୍ଯ୍ୟ। ଉତ୍ତର ହେବ ସୁଧାକର। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ପଦ୍ମ, ପରାଗ, ପଙ୍କଜ, ଅରବିନ୍ଦ। ଏଠି ତୁମେ ଦେଖ, ପଦ୍ମ, ପଙ୍କଜ, ଅରବିନ୍ଦ, ଏ ହେଲା ତିନୋଟି ସମାନ ଶବ୍ଦ, ସମାନ ଅର୍ଥ ପିଲାମାନେ। ପଦ୍ମ ଫୁଲର ପରାଗ ଭିନ୍ନ ହେବ। ଠିକ୍ ସେହିପରି ନମ୍ବର 9 ମଧ୍ୟ ସେମିତି, ରବି, ଦିବାକର, ସୂର୍ଯ୍ୟ, ଏ ସମସ୍ତ ହେଲା ତିନୋଟି ପ୍ରତିଶବ୍ଦ ସୂର୍ଯ୍ୟଙ୍କର, ତେଣୁ ସୁଧାକର ଭିନ୍ନ ହେବ। 11 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଅଦ୍ରି, ପଡ଼ିଆ, ଶିଖର, ପର୍ବତ। ଉତ୍ତର ହେବ ପଡ଼ିଆ। ବାକି ତିନୋଟି ଦେଖ ପର୍ବତର ପ୍ରତିଶବ୍ଦ। 12 ନମ୍ବର, ଶପଥ କବିତାର କବିଙ୍କ ନାମ କ'ଣ? ବିଦ୍ୟୁତପ୍ରଭା ଦେବୀ, ଅନନ୍ତ ପଟ୍ଟନାୟକ, ବୀରକିଶୋର ଦାସ, ଜଗନ୍ନାଥ ଦାସ। ଉତ୍ତର ହେବ ଅନନ୍ତ ପଟ୍ଟନାୟକ। 13 ନମ୍ବର, କବି କାହା ପରି ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି? ସୂର୍ଯ୍ୟ, ଝରଣା, ଜଳ, ଅଦ୍ରି। ଉତ୍ତର ହେବ ଅଦ୍ରି। 14 ନମ୍ବର, କବି କାହା ସମ ଗୀତ ଗାଇବା ପାଇଁ ଚାହାନ୍ତି? ଝରଣା, ଗାୟକ, ସମୀର, ପକ୍ଷୀ। ଉତ୍ତର ହେବ ପକ୍ଷୀ। 15 ନମ୍ବର, କବି କେଉଁ ସମୟରେ ଧୀର ରହିବା ପାଇଁ ଶପଥ ନେଇଛନ୍ତି? ଖରା, ବନ୍ୟା, ବଜ୍ରପାତ, ବାତ୍ୟା। ଉତ୍ତର ହେବ ବଜ୍ରପାତ। 16 ନମ୍ବର, ବୀରକିଶୋର ଦାସ କେଉଁ କବି ରୂପେ ପରିଚିତ? ସ୍ୱଭାବ କବି, ଆଦି କବି, କାନ୍ତ କବି, ଜାତୀୟ କବି। ଉତ୍ତର ହେବ ଜାତୀୟ କବି। 17 ନମ୍ବର, ବୀରକିଶୋର ଦାସଙ୍କ ଜନ୍ମ କେଉଁ ଜିଲ୍ଲାରେ? ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କଟକ। ଉତ୍ତର ହେବ ଜଗତସିଂହପୁର। 18 ନମ୍ବର, ଆସ ଉତ୍କଳୀୟ କବିତାଟି କେଉଁ କବିତା ସଂକଳନରୁ ଆସିଅଛି? ଫୁଲଚନ୍ଦନ, ମୋହନବଂଶୀ, ବୀରଗୀତିକା, ବିଦ୍ରୋହ ବାଣୀ। ଉତ୍ତର ହେବ ବୀରଗୀତିକା। 19 ନମ୍ବର, କ'ଣ ସ୍ମରଣ କଲେ ମଥା ନଇଁ ପଡ଼ିବ ବୋଲି କବି କହିଛନ୍ତି? ଯୁଦ୍ଧ କଥା, ଇଂରେଜ ଶାସନ କଥା, ଜାତିର ପୂର୍ବ କଥା, ରାଜାଙ୍କ ଶାସନ କଥା। ଉତ୍ତର ହେବ ଜାତିର ପୂର୍ବ କଥା। 20 ନମ୍ବର, ବକ୍ସି ଜଗବନ୍ଧୁ ଚନ୍ଦନ ହଜାରୀ କେଉଁ ପଥରେ ଉଭୟ ଗଲେ ବୋଲି କବି କହିଛନ୍ତି? ଅମର ପଥରେ, ଶାନ୍ତି ପଥରେ, ମର୍ତ୍ତ୍ୟ ପଥରେ, ଯୁଦ୍ଧ ପଥରେ।
ଉତ୍ତର ହେବ ଅମର ପଥରେ। 21 ନମ୍ବର, ସ୍ୱାଧୀନତା ଯାକେ କିଏ ଆହୁତି ଦେଲା? ଦେଶଭକ୍ତ ପୁଅ, ସୈନିକ ପୁଅ, ନାବିକ ପୁଅ, ପାଇକ ପୁଅ। ଉତ୍ତର ହେବ ପାଇକ ପୁଅ। 22 ନମ୍ବର, ସେ ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ, ବାଜିରାଉତ। ଉତ୍ତର ହେବ ଗୋପବନ୍ଧୁ। କେଉଁଠାରେ ବୀରର ରକତ ନଈ ବହିଥିଲା? ହାତୀଗୁମ୍ଫା ପ୍ରାନ୍ତରରେ, ଖଣ୍ଡଗିରି ପ୍ରାନ୍ତରରେ, ତୋଷାଳୀ ପ୍ରାନ୍ତରରେ, କୋଣାର୍କ ପ୍ରାନ୍ତରରେ। ଉତ୍ତର ହେବ ତୋଷାଳୀ ପ୍ରାନ୍ତରରେ। 24 ନମ୍ବର, ମୁକୁତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା, ବାଜିରାଉତ। ଉତ୍ତର ହେବ ବାଜିରାଉତ। 25 ନମ୍ବର, ଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା। ଉତ୍ତର ହେବ ଅତୀତର ଗୌରବ କଥା। 26 ନମ୍ବର, କିଏ ଜାତି ପାଇଁ ସାଗରକୁ ଡେଇଁ ପଡ଼ିଥିଲେ? ଗୋପବନ୍ଧୁ, ବକ୍ସି, ବାଜିରାଉତ, ଧରମା। ଉତ୍ତର ହେବ ଧରମା। 27 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ଧରଣୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଧରା, ଧରିତ୍ରୀ, ଅବନୀ, ରବି। ଉତ୍ତର ହେବ ରବି। ସରବେ ଏହି ଶବ୍ଦର ଗଦ୍ୟ ରୂପ କ'ଣ ହେବ? ସର୍ବେ, ସର୍ବ, ସର୍ବା, ସବେ। ଉତ୍ତର ହେବ ସର୍ବେ। 29 ନମ୍ବର, ପାଇକ ପୁଅର ଗାରିମା ଯା ଥିଲା, ଏହି ବାକ୍ୟର ବର୍ତ୍ତମାନ କାଳ କ'ଣ ହେବ? ପାଇକ ପୁଅର ଗାରିମା ଯା ଅନେକ, ପାଇକ ପୁଅର ଗାରିମା ଯା ଥିବ, ପାଇକ ପୁଅର ଗାରିମା ଯା ଅଛି, ପାଇକ ପୁଅର ଗାରିମା ଯା ରହିଥିବ। ଉତ୍ତର ହେବ ପାଇକ ପୁଅର ଗାରିମା ଯା ଅଛି। 30 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଦୀ ଶବ୍ଦର ପ୍ରତିଶବ୍ଦ ଅଟେ? ସ୍ରୋତ, ପାରାବାର, ତଟିନୀ, ନିର୍ଝର। ଉତ୍ତର ହେବ ତଟିନୀ। 31 ନମ୍ବର, ବୁଢ଼ା ମାଙ୍କଡ଼ କେତେ ଥର ହଳଦୀ ବସନ୍ତର ବସାକୁ ଭାଙ୍ଗି ଦେଇଛି? 2, 3, 4, 5। ଉତ୍ତର ହେବ 3 ଥର। 32 ନମ୍ବର, ତୁମେମାନେ ବଡ଼ ଭୀରୁ, ଏ କଥା କିଏ କହିଛି? ମାଙ୍କଡ଼, ହଳଦୀ ବସନ୍ତ, କୋଇଲି, ଡାମରା କାଉ। ଉତ୍ତର ହେବ ଡାମରା କାଉ। 33 ନମ୍ବର, କାହାକୁ ଲଢ଼ୁଆ ଜାତି କୁହାଯାଇଛି? ହଳଦୀ ବସନ୍ତ, ମାଙ୍କଡ଼, କୋଇଲି, କାଉ। ଉତ୍ତର ହେବ କାଉ। 34 ନମ୍ବର, କାହାକୁ ଗାୟକ ଜାତି କୁହାଯାଇଛି? ହଳଦୀ ବସନ୍ତ, ମାଙ୍କଡ଼, ମୟୂର, କାଉ। ଉତ୍ତର ହେବ ହଳଦୀ ବସନ୍ତ। 35 ନମ୍ବର, କାହା ମନରେ କଳା ଗୋରା ଭେଦଭାବ ଥାଏ? କୋଇଲି, କାଉ, ବଗ, ହଳଦୀ ବସନ୍ତ। ଉତ୍ତର ହେବ ବଗ। 36 ନମ୍ବର, କିଏ ଗୋରା ଯୋଗୁଁ ମନରେ ଗର୍ବ କରେ? ଶୁଆ, କାଉ, ବଗ, ହଳଦୀ ବସନ୍ତ। ଉତ୍ତର ହେବ ବଗ। 37 ନମ୍ବର, ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କାହାକୁ କୁହାଯାଏ? ଶୁଆ, କୋଇଲି, ବଗ, ହଳଦୀ ବସନ୍ତ। ଉତ୍ତର ହେବ କୋଇଲି। 38 ନମ୍ବର, କିଏ ପକ୍ଷୀ ସମାଜର ମଧ୍ୟସ୍ଥାର କାମ କରି କଳିକଜିଆ ମେଣ୍ଟାଇ ଦିଏ? ଶୁଆ, କୋଇଲି, କଜଳପାତି, ହଳଦୀ ବସନ୍ତ। ଉତ୍ତର ହେବ କଜଳପାତି। ପରବର୍ତ୍ତୀ ପ୍ରଶ୍ନ, ବଣରେ ରାଜା କିଏ ଥିଲେ? ହାତୀ, ମାଙ୍କଡ଼, ଭାଲୁ, ହଳଦୀ ବସନ୍ତ। ଉତ୍ତର ହେବ ଭାଲୁ। 40 ନମ୍ବର, ମନ୍ତ୍ରୀ କିଏ ଥିଲେ? ଭାଲୁ, ମାଙ୍କଡ଼, ଶୃଗାଳ, ହଳଦୀ ବସନ୍ତ। ଉତ୍ତର ହେବ ଶୃଗାଳ। 41 ନମ୍ବର, ବୁଢ଼ା ମାଙ୍କଡ଼ ଲାଞ୍ଚ ଦେବା ପାଇଁ କ'ଣ ଆଣିଥିଲା? ପାଚିଲା ଖଜୁରୀ, ପାଚିଲା ଆମ୍ବ, ପାଚିଲା ପଣସ, ପାଚିଲା କଦଳୀ। ଉତ୍ତର ହେବ ପାଚିଲା ପଣସ। 42 ନମ୍ବର, ମା ହଳଦୀ ବସନ୍ତର ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ, ମା ହଳଦୀ ବସନ୍ତ ବସା ତିଆରି କରିପାରୁ ନଥିବାରୁ, ମିଠା ପାଚିଲା କୋଳି ଗଛମାନଙ୍କରେ ସରି ସରି ଆସୁଥିବାରୁ। ଉତ୍ତର ହେବ ମା ହଳଦୀ ବସନ୍ତ ବସା ତିଆରି କରିପାରୁ ନଥିବାରୁ। 43 ନମ୍ବର, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ଡାମରା କାଉର, ଶାଗୁଣାର, ଗଙ୍ଗେଇର, କଜଳପାତିର। ଉତ୍ତର ହେବ ଡାମରା କାଉର। 44 ନମ୍ବର, ପକ୍ଷୀ ଜାତିର ସଭ୍ୟ ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? ମୟୂର, ବଗ, ବୁଲବୁଲ, କାଉ। ଉତ୍ତର ହେବ କାଉ। 45 ନମ୍ବର, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏକଥା କିଏ କହିଛି? ହଳଦୀ ବସନ୍ତ, କୋଇଲି, ଗେଣ୍ଡାଳିଆ, କଜଳପାତି। ଉତ୍ତର ହେବ ହଳଦୀ ବସନ୍ତ। 46 ନମ୍ବର, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? କାଉ, କଜଳପାତି, କାକତୁଆ, ଘର ଚଟିଆ। ଉତ୍ତର ହେବ କାଉ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ଉତ୍ତର ହେବ ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ପରବର୍ତ୍ତୀ ପ୍ରଶ୍ନ, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ, ବୁଢ଼ା ମାଙ୍କଡ଼ କଇଁକ ହୋଇ କାନ୍ଦି ପକାଇବା ଯୋଗୁଁ, ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବିଦେବା ଯୋଗୁଁ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ଉତ୍ତର ହେବ ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ।
49 ନମ୍ବର, କେଉଁଥିରେ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜା କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ପକ୍ଷୀ ବାହିନୀ ରାଜାଙ୍କୁ ବଣର ଶାସକ ରୂପେ ମାନୁନଥିବାରୁ, ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାର ଦେଖି, ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ ଖୁଆଇବାର ଦେଖି। ଉତ୍ତର ହେବ ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ ଖୁଆଇବାର ଦେଖି। ପରବର୍ତ୍ତୀ ପ୍ରଶ୍ନ, ଦୁରାବସ୍ଥା, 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 ଦୁରାବସ୍ଥା ଏଗୁଡ଼ିକ ମଧ୍ୟରୁ କେଉଁଟି ସଠିକ? ସଠିକ ଶବ୍ଦ କ'ଣ ପିଲାମାନେ? ଦୁରବସ୍ଥା। ଏ ଥିଲା ପିଲାମାନେ 50ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ, ଯାହାକି ଆଗାମୀ ପରୀକ୍ଷାମାନଙ୍କରେ ବହୁତ ସହାୟକ ହେବ। ତେଣୁ ପିଲାମାନେ, ଭିଡ଼ିଓକୁ ତମେ ଆଉ ଥରେ ତମେ ଭଲ ଭାବେ ଦେଖ। ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଓଡ଼ିଆ ସାର୍ ଓଏଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ଆଉ ପିଲାମାନେ, ଆସନ୍ତା ଜୁଲାଇ 8 ତାରିଖ ଏକ ଅନଲାଇନ୍ ଟେଷ୍ଟ ହେବ, ସେଇ ଯେଉଁଥିରେ କି 30ଟି MCQ ପ୍ରଶ୍ନ ରହିବ ଏହି ତିନୋଟି ପାଠରୁ। ବହୁ ମାତ୍ରାରେ ଭିଡ଼ିଓଟି ସେୟାର କର ପିଲାମାନେ ତୁମ ସାଙ୍ଗମାନଙ୍କୁ, ଯାହାଫଳରେ କି ସମସ୍ତେ ଏହି ପ୍ରଶ୍ନ ଗୁଡ଼ିକ ପାଇପାରିବେ, ଯାହାକି ସେମାନଙ୍କ କାମରେ ଆସିବ ଏବଂ ଅନଲାଇନ୍ ଟେଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।